ବର୍ତ୍ତମାନ ମୁଁ ସ୍ୱାଗତ କରିବି ମଞ୍ଚକୁ ଅର୍ପିତା ମଲ୍ଲିକଙ୍କୁ। ତାଙ୍କଠୁ ଶୁଣିବା କବିତା ଅଭିମାନ।
ଅଳ୍ପ କଥା ଅଳ୍ପ କବିତା, କିଛି ଶବ୍ଦ କିଛି ଭାବ, ଅକୁହା ଅନୁଭୂତିକୁ କବିତାରେ କହିବାର ଗୋଟେ ଛୋଟ ପ୍ରୟାସ। ନମସ୍କାର, ଉପସ୍ଥିତ ସମସ୍ତ ଶ୍ରୋତା ବନ୍ଧୁ ଓ ସମ୍ମାନୀୟ ଅଂଶଗ୍ରହୀମାନଙ୍କୁ ସ୍ୱାଗତ ଆଉ ଶୁଭେଚ୍ଛା। ମନର ମଣିଷଟିଏ ଯେବେ ମିଳିଯାଏ, ମନର ମଣିଷଟିଏ ଯେବେ ମିଳିଯାଏ, ଇଚ୍ଛା ହୁଏ ଖାଲି ତାକୁ ଦେଖିବାକୁ, ତା କଥା ଶୁଣିବାକୁ। ଧ୍ୟାନ ଦେବେ, ଦୁନିଆ ପାଇଁ ମୁଁ ବହୁତ ବ୍ୟସ୍ତ, ଦୁନିଆ ପାଇଁ ମୁଁ ବହୁତ ବ୍ୟସ୍ତ, କିନ୍ତୁ ତା ପାଇଁ ମୁଁ ସଂସାରର ସବୁଠୁ ବଡ଼ ବେକାରୀଟିଏ। ମୁଁ ଅର୍ପିତା, ପାଠ ପଢ଼େଇବା ମୋ ପେସା, ଆଉ ହୃଦୟରୁ ମୁଁ ଗୋଟେ ଲେଖିକା ଆଉ ଗୋଟେ ପ୍ରେମିକା। ତ ପ୍ରେମିକା ଯେହେତୁ ଅଭିମାନ ଥିବ, ତ ମୋ ଅଭିମାନକୁ ନେଇ ମୋ କବିତାର ଶୀର୍ଷକ ହେଉଛି ଅଭିମାନ। ଆରମ୍ଭ କଲି। କେତେ ଯେ ଅକୁହା କଥା ଲୁଚାଇ ରଖିଛି ତୁମକୁ କହିବା ପାଇଁ, କେତେ ଯେ ଅକୁହା କଥା ଲୁଚାଇ ରଖିଛି ତୁମକୁ କହିବା ପାଇଁ। କହିବ ଯେବେ ସମୟ ହେବ, କହିବ ଯେବେ ସମୟ ହେବ, ଯେବେ ତୁମର କୌଣସି କାର୍ଯ୍ୟ ଲାଗି ବିଳମ୍ବ ହେଉନଥିବ, ଯେବେ ତୁମେ ବାରମ୍ବାର ଘଣ୍ଟାକୁ ଦେଖୁନଥିବ, ଯେବେ ହଉ, ହୁଁ, ଠିକ ଅଛି, ତାପରେ ଭଳି ଶବ୍ଦ ନଥିବ, ଥିବ ତୁମେ, ମୁଁ ଆଉ ଅସରନ୍ତି ମନର କଥା। ମନରେ ତ ଆଶା ବହୁତ ନା, ମୁଁ ଗୋଲାପ ମାଗୁନାହିଁ, ନାହିଁ ମତେ ହୀରା ଲୀଳା ମୋତି ମାଣିକ୍ୟ ଭରି ଉପହାରରେ କିଛି ବି ରୁଚି ଅଛି। ଦେଇପାରିବ ଯଦି ତୁମର ସେ ଅମୂଲ୍ୟ ସମୟ ଭିତରୁ କିଛି ମୁହୂର୍ତ୍ତ ଦେଇପାରିବ କି? ମନେ ପଡ଼େ ଆଜି ମୋର ତୁମ ସହ ହେଇଥିବା ପ୍ରଥମ ଦେଖା, ତୁମକୁ ପାଇଥିବା ସେ ରାତି, ଯେବେ ଅଭିବ୍ୟକ୍ତ କରିଥିଲି ତୁମ ପ୍ରତି ମୋର ଭାବନାକୁ। ମନେ ପଡ଼େ ସେ ଦୁଇ ଆଖି, ଯିଏ ପ୍ରତି ମୁହୂର୍ତ୍ତରେ ବ୍ୟସ୍ତ ହୋଇପଡ଼ୁଥିଲା, ସତେ କି ସବୁ ଭାବନା ତାର ଆଜି ବ୍ୟକ୍ତ କରିଦେବ। ମନ ହେଉଥିଲା ବୁଡ଼ିଯିବି କି ମୁଁ ଚଳଚଞ୍ଚଳ ସେ ଆଖି ଦ୍ୱୟର ପ୍ରେମ ଚିଲିକା ଭିତରେ। ମନେ ପଡ଼େ ସେଦିନ ଅଜାଣତରେ ହେଇଥିବା ମୋ ହାତ ସହ ତୁମ ହାତର ସ୍ପର୍ଶ, ଆଉ ତାପରେ ହୃଦସ୍ପନ୍ଦନର କମ୍ପନ ଆଉ ଶରୀରରେ ହୋଇଥିବା ଗୋଟେ ମୃଦୁ ଝଡ଼। ଦେଖ, କବିତାଟି ଆରମ୍ଭ କରିଥିଲି ମୋର ତୁମ ପ୍ରତି ଥିବା ଅଭିଯୋଗ, ଅଭିମାନ ଆଉ ସ୍ୱଳ୍ପ ଅସନ୍ତୋଷକୁ ନେଇ। ଏବେ ସାରୁଛି ମୋ ମନରେ ତୁମ ପ୍ରତି ଥିବା ସମୁଦ୍ର ସମ ଭଲ ପାଇବାର ସହ। Thank you.